ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚୁଛି, 16 ନମ୍ବର ଜାତୀୟ ରାଜପଥ ବଡ଼ ପୋଖରିଆ ଛକ ନିକଟରେ ଅଟୋକୁ ପଛରୁ ଧକ୍କା ଦେଇଛି ଖଲିକୋଟ ବିଧାୟକଙ୍କ କାର। ତେବେ ଅଟୋରେ ଥିବା ସମସ୍ତ ଯାତ୍ରୀ ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଲେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ସେହିପରି ଭାବରେ ଅଟୋରେ ଥିବା ଆହତ ଦୁଇ ଯାତ୍ରୀଙ୍କୁ ବଡ଼ ପୋଖରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। OD 02 BT 5115 ଏକ ହୁଣ୍ଡାଇ କାରରେ ବିଧାୟକ ଖଲିକୋଟରୁ ଭୁବନେଶ୍ୱର ଯାଉଥିବା ବେଳେ ବଡ଼ ପୋଖରିଆ ଛକ ନିକଟରେ ଏକ ଅଟୋ OD 02 AV 3159କୁ ପଛରୁ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣାରେ ଶିକାର ହୋଇଥିବା ସମସ୍ତେ ସୁସ୍ଥ ଅଛନ୍ତି।
ଗାଡ଼ି ଆଗରେ ଗୋଟେ ଅଟୋ ଯାଉଥିଲା, ତା ପଛରେ ଏଇଟା ଆସିଥିଲା। ସେ ଅଟୋବାଲା ହଠାତ୍ ରାଇଟ୍ ଟର୍ନ ନେଇଯାଇଛି, ଇଏ ତା ପଛକୁ ଆସିଛି। ସେଇ ସମୟରେ ଅଟୋଙ୍କ ସହିତ ଯେହେତୁ ସିଏ ନେଇଛି, ଟର୍ନ କରିଛି, ସେଇ ସମୟରେ କେମିତି ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି।
ସାର୍।
ମୋର ବି ଟିକେ ମାଇନର ଗୋଟେ ଇଞ୍ଜୁରି ହେଇଥିଲା ଏଇଠି ଫୋର୍ ହେଡ଼୍। ଆଉ ଭଗବାନ ଦୟାରୁ କିଛି ବିଶେଷ କିଛି ହେଇନି।
ଅଟୋରେ
ତାଙ୍କର ଟିକେ ମାଡ଼ ହେଇଛି, ସିଏ ଟାଙ୍ଗି ହସ୍ପିଟାଲ ଯାଇଥିଲେ। ତାଙ୍କର ବି ବିଶେଷ କିଛି ହେଇନି, ଗୋଡ଼କୁ ଟିକେ ମାଡ଼ ହେଇଛି।